ସନାତନ ମଲ୍ଲିକ ନିର୍ଜୀବ କାଠରେ ଜୀବନ ଭରିଦେବାରେ ମାହିର। ନିଜ ଦୃଢ଼ ଇଚ୍ଛାଶକ୍ତି ସହ କଠିନ ପରିଶ୍ରମ କରି କାଠରେ ତିଆରି କରୁଛନ୍ତି ଭଳିକି ଭଳି ଘରସଜା ଜିନିଷ। ଯାହା ଆଜି ନିଜ ଅଞ୍ଚଳ ସହ ଦେଶ ବିଦେଶରେ ବି ଖୁବ୍ ଆଦୃତ ହୋଇପାରିଛି। ବାହାର ଦେଶରୁ ଏବେ ଅର୍ଡର ଆସୁଛି ମୂର୍ତ୍ତି କିଣିବା ପାଇଁ। କେନ୍ଦ୍ରାପଡ଼ା ଆଳି ବ୍ଲକ ତୁଳସୀ ଶାସନ ଗାଁର ସନାତନ ପୂର୍ବରୁ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଏହାପରେ ଘରକୁ ଆସି ବାପାଙ୍କଠାରୁ କାଠ କାମ ଶିଖିଲେ।
ଘରେ ଫର୍ଣ୍ଣିଚର କାମ ବାପା କରୁଥିଲେ, ତେଣୁକରି ମୋର ବି ଆଗରୁ ଆଗ୍ରହ ଥିଲା ଏ ଫର୍ଣ୍ଣିଚର କାମ ଉପରେ। ତ ମୁଁ ଭାବିଲି ମୁଁ ଘରକୁ ଯାଇ ଫର୍ଣ୍ଣିଚର କାମ କରିବି। ତ ସେଥିପାଇଁ ମୁଁ ଚାକିରି ଛାଡ଼ି ଘରକୁ ପଳେଇ ଆସିଲି। ବାପାଙ୍କ ଠାରୁ କିଛି କାମ ଶିଖିଲି, ପ୍ଲସ୍ ନିଜ ଓନ୍ ମାଇଣ୍ଡରେ ଥିବା ଟେକ୍ନିକାଲ ଯେଉଁ ଡିଜାଇନ୍ ଉପରେ କିଛି ଆଇଡ଼ିଆ, ତାକୁ ଖର୍ଚ୍ଚ କରି ମୁଁ ଏ କାମ ସବୁ ତିଆରି କରୁଛି।
ସେ ମୋ କାମ କରିବା ପାଇଁ ଇଚ୍ଛା କଲା ଯଦିଓ, କିନ୍ତୁ ତା ମନରେ ଥିଲା କୌଣସି ଡିଜାଇନ୍ କାମ କରିବା ପାଇଁ। ସେତେବେଳେ କହିଲା ମୋତେ ଯେ ବାପା, ମୋ ଉପରେ ବିରକ୍ତ ହେଉଛ, ମୁଁ ଆପଣଙ୍କ କାମ କରିବି, ଆଉ ମୋତେ ମେସିନ୍ ଫେସିନ୍ ଦେଇପାରିବ? ମୁଁ କହିଲି ପଇସା ପତ୍ର ଦରକାର। ପଇସା ପତ୍ର କିଛି ଯୋଗାଡ଼ କରି ଅଳ୍ପ ସାମାନ୍ୟ ଛୋଟ ଦୁଇଟା ମେସିନ୍ କିଣି ଆରମ୍ଭ କଲା।
ଗୋଟିଏ କାଠ ମୂର୍ତ୍ତି ତିଆରି କରିବା ପାଇଁ ସନାତନଙ୍କୁ 2ରୁ 3 ଦିନ ସମୟ ଲାଗିଥାଏ। ଏଭଳି ଭିନ୍ନ କାରୁକାର୍ଯ୍ୟ ପାଇଁ ସନାତନଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଛି। ସରକାରୀ ସ୍ତରରେ ସନାତନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲେ ସେ ଆଗକୁ ଆହୁରି ବଢ଼ିପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ସେ ତାଙ୍କୁ ଟିକେ କିଛି ପ୍ରୋତ୍ସାହନ ରାଶି ଟିକେ ଯଦି ପାଆନ୍ତେ, ସେ ବିଭିନ୍ନ ପ୍ରକାର ମେସିନ୍ କିଣିକି ଉତ୍ତରୋତ୍ତର ଟିକେ ଉନ୍ନତି କରିପାରନ୍ତେ। ସେ ବିଭିନ୍ନ ଶ୍ରେଣୀରେ ସେ ରାଜ୍ୟସ୍ତରୀୟ ପୁରସ୍କାର ହୁଅନ୍ତୁ, ଜିଲ୍ଲାସ୍ତରୀୟ ପୁରସ୍କାର ହୁଅନ୍ତୁ, ସେ କାଠଶିଳ୍ପୀ ଭାବେ ବହୁତ ପ୍ରକାର ପୁରସ୍କାର ପାଇଛନ୍ତି ଓ ଏଇ କମ୍ ବୟସରେ ତାଙ୍କର ଏଇଭଳି ସାହସିକତା ଓ ଏଇଭଳିଆ କର୍ତ୍ତବ୍ୟ ତାଙ୍କୁ ଜଣେ ଭଲ ମଣିଷ ରୂପେ ପରିଚିତ।
ଆଳି ତୁଳସୀ ଶାସନ ଗାଁରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।